ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ଅନୁଭବକୁ ସାମ୍ନା କରିବାକୁ ପଡୁଛି ଅନେକ ଟାହିଟାପରା। କେହି କେହି ଅନୁଭବକୁ କେନ୍ଦ୍ରାପଡ଼ାର ଦୁର୍ଭାଗ୍ୟ ବୋଲି କହିଥିବା ବେଳେ ଆଉ କେହି ଏକଦମ କଅଁଳିଆ ବଚନର ମରମ କଥା କହି ଟାର୍ଗେଟ କରିଛନ୍ତି ଅନୁଭବକୁ। ବିଶ୍ୱାସ ହେଉନି ନା? ତେବେ ଖବର ଭିତରକୁ ଯିବା ପୂର୍ବରୁ ନଜର ପକାନ୍ତୁ କିଛିଟା କମେଣ୍ଟ ଉପରେ। କଳିଙ୍ଗ ଧଣ୍ଡରୁ ଆରମ୍ଭ କରି ନୂଆ ଭାଉଜ ବୋଲି ଆଖ୍ୟା ଦେବାକୁ ପଛାଇ ନାହାନ୍ତି ଲୋକେ। ବଡ଼ କଥା ହେଉଛି, ଆସିଥିବା କମେଣ୍ଟରୁ ପ୍ରାୟତଃ 70% କମେଣ୍ଟ ରହିଛି ଅନୁଭବଙ୍କ ବିରୋଧରେ। ସୋମବାର ସନ୍ଧ୍ୟାରେ ସାଂସଦ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ସାଇଟ୍ରେ ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ବେଷ୍ଟ ଫ୍ରେଣ୍ଡ ଲେଖି ଏକ ବହିର ଉନ୍ମୋଚନ ସମ୍ପର୍କରେ ବଖାଣିଥିଲେ। ବାସ୍, ଏ ହେଉଛି ସେହି ଫଟୋ। ଫଟୋଟି ଅପଲୋଡ ହେବା କ୍ଷଣି ଆରମ୍ଭ ହୋଇଥିଲା ଚର୍ଚ୍ଚା। ପ୍ରାୟତଃ ସୂର୍ଯ୍ୟ ଢଳିଲେ ଅନୁଭବଙ୍କ କ'ଣ ହୁଏ ବୋଲି ପ୍ରଶ୍ନ ଉଠିବା ସହ ନୂଆ ଭାଉଜ ବୋଲି କହିବା ଆରମ୍ଭ କରିଥିଲେ ଲୋକେ। ବର୍ଷାଙ୍କ ବିବାଦ ଛିଡ଼ୁନଥିବା ବେଳେ ଅନୁଭବଙ୍କ ଗୋଟିଏ ପରେ ଗୋଟିଏ ଜାଗୃତି ଶୁକ୍ଲାଙ୍କ ରଙ୍ଗ ବେରଙ୍ଗର ଫଟୋ ଛାଡ଼ିବାକୁ ନେଇ ଏବେ ଲୋକ ତ କହିଲେଣି ଉଭୟଙ୍କ ଭିତରେ କିଛି ଅଛି। ତେବେ କ'ଣ ସେମାନଙ୍କ ଭିତରେ ରହିଛି ତାହା ହିଁ ସମୟ କହିବ। Report, Reporters Today.